ଟ୍ରେଣ୍ଡିଂ ଆସିଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ପରସ୍ପରଙ୍କୁ ଆକ୍ଷେପ କରିବାକୁ ବି ପଛଉନାହାନ୍ତି। ଏ ସମ୍ପର୍କରେ କ'ଣ କହିବେ?
ଏଇ ସମ୍ପର୍କରେ ମୁଁ କହିବି, ସେମାନଙ୍କର ମାନ ସମ୍ମାନ ଇଜ୍ଜତ ବୋଲି କିଛି ନାହିଁ। ପ୍ରେମ ବୋଲି ଏ ଅକ୍ଷର ଜାଣିନାହାନ୍ତି। ଯଦି ତାଙ୍କର ମାନ ସମ୍ମାନ ଇଜ୍ଜତ ଥାନ୍ତା, ପ୍ରେମ ବୋଲି ଗୋଟେ ପବିତ୍ର ୱାର୍ଡ ବୋଲି ଜାଣିଥାନ୍ତେ, ସେ କେବେ ବି ମାନେ ସୋସିଆଲ ମିଡ଼ିଆରେ ସେ ଏସବୁ କରିନଥାଏ। କେବଳ ସୋସିଆଲ ମିଡ଼ିଆରେ ଏସବୁ ପ୍ରେମ କରିବା, ନିଜକୁ ହାଇଲାଇଟ୍ କରିବା। ଗୋଟେ ମାନେ ଆଜି କ'ଣ ମନ୍ଦିର, ମାନେ ମନ୍ଦିର ତୋଳିଲେ ନା ହୁଏନି, କିନ୍ତୁ ରାସ୍ତାରେ ହଗିଦେଲେ ବହୁତ ଶୀଘ୍ର ନାଁ ହେଇଯାଏ। ନିଜକୁ ହାଇଲାଇଟ୍ କରିବା ପାଇଁ ଏସବୁ କାମ କରୁଛନ୍ତି। ସେଥିପାଇଁ ନିଜକୁ ହାଇଲାଇଟ୍ କରିବା ପାଇଁ। ଆଉ ଗୋଟେ ଯେମିତି ଆମର ଯେମିତି ମାନେ ମହିଳା କମିଶନର ଅଛି, ଗୋଟେ ମହିଳାଙ୍କ କଥା ଭଲ ପାଇବା ହଉ କି ଗୋଟେ ମାନେ ସ୍ତ୍ରୀ ହଉ କି ପୁରୁଷ ହଉ, ଛାଡ଼ପତ୍ର ଯାହା ବି ଦେଉଛି, XYZ ଯାହା ବି ପ୍ରୋବ୍ଲେମ୍ ହେଉଛି, ଏମିତି ଅଛି। ସେମିତି ବି ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ପୁରୁଷ କମିଶନ ହେବା ଦରକାର, ତାହେଲେ ମହିଳାର ବି ସମାନ ଅଧିକାର ବଞ୍ଚିବାର।